ମାଟ୍ରିକ ପରୀକ୍ଷାରେ କମାଲ କଲେ ଲେମ୍ବୁ ବିକାଳିଙ୍କ ଝିଅ। ଭଦ୍ରକ ଚାନ୍ଦବାଲିର ଅନସୂୟା ମାଟ୍ରିକରେ 93.5% ମାର୍କ ରଖି ସୃଷ୍ଟି କରିଛନ୍ତି ଉଦାହରଣ। ଗରିବୀ, ଅଭାବ ଓ ଅନଟନ ଭିତରେ ବି ଅଦମ୍ୟ ଇଚ୍ଛାଶକ୍ତି ବଳରେ ସେ ପାଇଛନ୍ତି ଏହି ସଫଳତା। ଆଉ ସ୍ୱପ୍ନ ଦେଖିଛନ୍ତି ଶିକ୍ଷକ ହେବାର। ମାଟି ଘର ଓ ମିଞ୍ଜି ମିଞ୍ଜି ଆଲୁଅ, ତା ଭିତରେ ପଢ଼ିବା ପାଇଁ ରୀତିମତ ସଂଘର୍ଷ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଅନୁସୂୟା ରାଉତ, ବାପା ଲେମ୍ବୁ ବିକାଳି ଓ ମା ପରିବା ଚାଷୀ। ଅଭାବ ଓ ଅନଟନ ଭିତରେ କିନ୍ତୁ ମାଟ୍ରିକ ପରୀକ୍ଷାରେ 93.5% ନମ୍ବର ହାସଲ କରି ଅନୁସୂୟା ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ନଳଗୋଇରେ ଯେହେତୁ ହାଇସ୍କୁଲ ନାହିଁ, ସେଥିପାଇଁ ମୁଁ ଗାଁ ଠାରୁ 5 କିଲୋମିଟର ଦୂର ଚର୍ଦିଆ ଜିବି ହାଇସ୍କୁଲରେ ପାଠ ପଢ଼ିବାକୁ ଯାଏ। ସାର୍ମାନଙ୍କର ପ୍ରୋତ୍ସାହନ, ବାପା ମାଆଙ୍କର ଆଶୀର୍ବାଦ, ଭାଇର ସହଯୋଗ, ଭାଇ ଭଉଣୀଙ୍କର ସହଯୋଗ ଆଉ ସାଙ୍ଗସାଥିମାନଙ୍କର ପ୍ରେରଣା, ସେଥିପାଇଁ ମୁଁ ଏତେ ବଡ଼ ସଫଳତା ପାଇପାରିଛି।
ଦଶମ ବୋର୍ଡ ପରୀକ୍ଷା ପାଇଁ ଦିନକୁ 12ରୁ 13 ଘଣ୍ଟାର ପରିଶ୍ରମ କରୁଥିଲେ ଅନୁସୂୟା। କେତେବେଳେ ବହିର ଅଭାବ ତ ପୁଣି କେତେବେଳେ ଟ୍ୟୁସନ ପାଇଁ ଆର୍ଥିକ ସମସ୍ୟା। ଏସବୁ ଭିତରେ କିନ୍ତୁ ଥମି ନଥିଲା ଅଦମ୍ୟ ଇଚ୍ଛା। ବଡ଼ ଭଉଣୀ ଟ୍ୟୁସନ କରି ବହି ଯୋଗାଡ଼ କରୁଥିଲେ, ମା ବାଡ଼ିରେ ଚାଷ କରି ସ୍କୁଲ ଖର୍ଚ୍ଚ ବୁଝୁଥିଲେ, ଆଉ ବାପା ଲେମ୍ବୁ ବିକ୍ରି କରି ପରିବାର ପୋଷଣ କରନ୍ତି। ଏସବୁ ବାଧା ବିଘ୍ନ ସତ୍ତ୍ୱେ ପାଠ ପଢ଼ାରେ ନିଜକୁ ହଜେଇ ଦେଇଥିଲେ ଅନୁସୂୟା। ଆଉ ମାଟ୍ରିକ ପରୀକ୍ଷାରେ ହାସଲ କରିଥିଲେ 561 ନମ୍ବର।
ମୁଁ ତାକୁ ଜାଣିଥିଲି ସେ 10th କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ ପାଇବ ବୋଲି ମୋର ଆଶା ଥିଲା। ଆଉ ଯେବେ ଜାଣିଲି ସେ ଟପର ହେଇଛି, ମୁଁ ବହୁତ ଖୁସି ହେଇଥିଲି ପ୍ରଥମ। ଆଉ ତାଙ୍କ ସାର୍ମାନଙ୍କ ଅବଦାନ ଆଉ ଆମ ସହପରିବାରଙ୍କ ପ୍ରେରଣା ଯୋଗୁଁ ସେ ସକ୍ସେସ୍ ହେଇଛି, ଆଉ ବହୁତ ଖୁସି ଲାଗୁଛି।
ମୁଁ ପିଲାଟି କାଳୁ ଏଇ ଲେମ୍ବୁ ବେପାର କରିକି 50 ବର୍ଷ ହେଇଗଲା। ବେପାର କରିକି ତିନିଟା ଝିଅ ମୋର, ଚାରିଟା ଝିଅ, ତିନିଟା ଝିଅ ମେଟ୍ରିକ ପାସ୍ କଲି। ଏଇ ସାନ ଝିଅଟି ରେଜଲ୍ଟ ଟିକେ ଭଲ ରଖେ। ବେପାର କରି ମୁଁ ପାଠ ପଢ଼ାଏ। ପାଠ ପଢ଼ିଲା, ମେଟ୍ରିକରେ ଟିକେ ରେଜଲ୍ଟ ଭଲ ରଖିଲା। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳେ, ଖୁସି ହେବି ବୋଲି ଭାବୁଥିଲି। ଆଉ।
ଅନୁସୂୟାଙ୍କ ଏ ସଫଳତା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହାସହ ଅଦମ୍ୟ ଇଚ୍ଛା ଆଗରେ ଯେ ଅଭାବ ଓ ଅନଟନ ଅସହାୟ ହୋଇପଡ଼େ, ତାହା ଜାହିର କରିଛି ଅନୁସୂୟାଙ୍କ ଏ ସଫଳତା। ଭଦ୍ରକ ଚାନ୍ଦବାଲିରୁ ଅରୁଣ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।